ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ନୀଳାଦ୍ରି ଚତୁର୍ଦ୍ଧା ବିଗ୍ରହଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ବିନମ୍ର ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମେ ଜୀବନ ଭିତରେ ଅନେକ କଥା ପ୍ରାପ୍ତ ହେବା ପାଇଁ ଚାହୁଁ ଏବଂ ସେସବୁ ବେଳେବେଳେ ସମ୍ଭବ ହୁଏ, ବେଳେବେଳେ ଅସମ୍ଭବ ମଧ୍ୟ ହୁଏ। ଆମ ଭିତରେ ମାନସିକତା ସୃଷ୍ଟି ହୁଏ, ଆରେ ଏଇଟା କ'ଣ ହେବା ମୋ ଦ୍ୱାରା ସମ୍ଭବ ହେବ କି? ଆରେ ଏଇଟା କ'ଣ ମୁଁ ପାଇବା ସମ୍ଭବ ହେବ କି? ଏହିପରି ଅନେକ ପ୍ରକାରର ବିବିଧତା ବା ବିବିଧ ଭାବନା ଆମ ଭିତରେ ସୃଷ୍ଟି ହୁଏ। ଆମ ଜୀବନରେ ଅସମ୍ଭବ ବୋଲି କଥା କିଛି ନାହିଁ। ମୂଳ କଥାଟି ହେଉଛି ମାନସିକତା। କାହିଁକି ନା ଆମ ଶାସ୍ତ୍ର ଆମକୁ ପ୍ରଥମରୁ କହିଛି ଯେ ମୂକಂ କରୋତି ବାଚାଳಂ ପଙ୍ଗୁମ ଲଙ୍ଘୟତେ ଗିରିମ। ଏଇଟା ସମ୍ଭବ। ମୂକ ମଧ୍ୟ ବାଚାଳ ପରି, ପ୍ରଗଳ୍ଭ ପରି କଥା କହିପାରେ, ପଙ୍ଗୁ ମଧ୍ୟ ଗିରିକୁ ଲଙ୍ଘନ କରିପାରେ। ତେଣୁ ଆମ ଶାସ୍ତ୍ରୀୟ ପରିଭାଷା ହିଁ ଆମକୁ ପରୋକ୍ଷର ସୂଚନା ଦେଇଛି ଯେ ଅସମ୍ଭବ କଥା ଏ ଜଗତରେ କିଛି ନାହିଁ। ଆଜି ଆପଣମାନେ ଦେଖୁଛନ୍ତି ଏଭରେଷ୍ଟ ଶୃଙ୍ଗକୁ, ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ ଶୃଙ୍ଗକୁ ଯେଉଁମାନେ ବିକଳାଙ୍ଗ ସେମାନେ ମଧ୍ୟ ଚଢ଼ିଲେଣି ପର୍ବତ ଶିଖରୁ, ପର୍ବତାରୋହୀ ସେମାନେ ବି ହେଲେଣି। ତାକୁ କ'ଣ କୁହାଯିବ? ତେଣୁ ଅସମ୍ଭବ କଥା ବହୁ କମ୍ ହେଇପାରେ। ଆମ ସାଧ୍ୟ ମତେ ବା ଆମେ ଆମର ଦକ୍ଷତା, ଆମର କୌଶଳତା ବା ଆମର ସାମର୍ଥ୍ୟ ଅନୁସାରେ ଆମେ କ'ଣ କେତେ କରିପାରୁଛେ, ବା ଆମର ପରିବେଷ୍ଟନୀ ଆମକୁ କେତେ ତାହାକୁ ସହଯୋଗ କରିପାରୁଛି, ବା ଆମର ବୁଦ୍ଧି ତାହାକୁ କେତେ ଆଗୁସାର କରିବା ପାଇଁ ସମର୍ଥ, ଇଏ ସବୁ କଥା ନିଶ୍ଚିତ ଭାବରେ ଗୋଟେ ଅପେକ୍ଷା କରାଯାଇପାରେ। ତେବେ ଗୋଟେ ସାମୂହିକ ଜୀବନ ପାଇଁ ଅସମ୍ଭବ କଥା ବା ଅସମ୍ଭବର ମାତ୍ରା ବହୁ କମ୍, ସମ୍ଭାବନାର ମାତ୍ରା ବହୁ ଅଧିକ। ଯେଉଁ ସମ୍ଭାବନାର ମାତ୍ରା ଭିତରେ ଆମେ ଦେଖୁ, ଆମ ଯାହା ଇଚ୍ଛା କରୁ ବା ପ୍ରଚେଷ୍ଟା କରୁ ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହୁଏ। ତେବେ ଏହି ଅସମ୍ଭବକୁ ସମ୍ଭବରେ ପରିଣତ କରିବାର ସହଜ ମାର୍ଗଟି କ'ଣ, ଯେଉଁଟା ଆଜି ଗୁରୁଦେବ ଆମ ସମସ୍ତଙ୍କୁ କହୁଛନ୍ତି? ସେବା, ଉଦାରତା ଓ ପ୍ରେମ ଯେଉଁ ଜୀବନରେ ଅଛି, ସେ ଜୀବନ ପାଇଁ ଏ ଜଗତରେ ଅସମ୍ଭବ ବୋଲି କିଛି ନାହିଁ। ଏ ତିନିଟା କଥା ହେଉଛି ଆଧାର। ଗୋଟେ ହେଉଛି ଉଦାରତା, ଗୋଟେ ହେଉଛି ସେବା, ଆଉ ଗୋଟେ ତୃତୀୟଟି ହେଉଛି ପ୍ରେମ। ଉଦାରତା, ଆମମାନଙ୍କ ଭିତରେ ସଂକୀର୍ଣ୍ଣତା ଯଦି ରହିଲା, କାରଣ ସଂକୀର୍ଣ୍ଣ ମନୋଭାବଟା କ'ଣ କରେ? ଅନ୍ୟମାନଙ୍କ ନିକଟରୁ ଆମକୁ ଦୂରାଏ। ଗୋଟେ ନିର୍ଦ୍ଦିଷ୍ଟ ଗଣ୍ଡି ଭିତରେ, ନିର୍ଦ୍ଦିଷ୍ଟ ପରିଧି ଭିତରେ ଆମ ସମସ୍ତଙ୍କର ଭାବନାଟା ସୀମାବଦ୍ଧ ହେଇକରି ରହେ, ସଂକୀର୍ଣ୍ଣ। ମୋର 2 ଇଞ୍ଚ ସିଆଡ଼କୁ ପଳେଇଲା କି ଜାଗା, ମୁଁ କେମିତି ମୋ ପଡ଼ୋଶୀକୁ ଆହୁରି 2 ଚାଖଣ୍ଡ ଆଗକୁ ଯିବି ବା ତା ଜମିରୁ ମୁଁ ଆଉ ଟିକେ କେମିତି ମାଡ଼ି ବସିବି, ଏଇଟା ରହୁଛି ମୋର ଅଭିପ୍ସା। ଅର୍ଥାତ୍ ଯାହା ସୁବିଧାଟା ସେଟା କେମିତି ମୋ ଆଡ଼କୁ ପ୍ରଥମ ଆସୁ, ମୋ ଭାଇ ଆଡ଼କୁ ଯିବାର ଦରକାର ନାହିଁ କି ଆତ୍ମୀୟ ସ୍ୱଜନ ପାଖକୁ ଯିବାର ନାହିଁ କି ପଡ଼ୋଶୀ ପାଖକୁ ଯିବାର ନାହିଁ, ଆଗ ସେ ସୁବିଧାଟା ସୁଯୋଗଟା ମୁଁ କେମିତି ପ୍ରାପ୍ତ ହୁଏ, ୟା ନା ହେଉଛି ସଂକୀର୍ଣ୍ଣତା। ଆଉ ସଂକୀର୍ଣ୍ଣତା ଥିବା ଜୀବନ ନା ନିଜେ ଶାନ୍ତି ପାଏ ନା ଆଉ କାହାକୁ ଶାନ୍ତି ଦେଇପାରେ। ତେଣୁ ଉଦାର ମନୋଭାବ ଆବଶ୍ୟକ। ତେଣୁ ସଂକୀର୍ଣ୍ଣ ମନୋଭାବ ରହିଲେ କ'ଣ ହେବ ନା ତୁମେ ପଡ଼ୋଶୀ ଠାରୁ ଦୂରେଇଲ, ମାନସିକ ସ୍ତରରେ ନୁହଁ, ସବୁ ସ୍ତରରେ ଦୂରେଇବ, ତେଣୁ ସହଯୋଗ ପାଇବନି। ତେଣୁ ସଂକୀର୍ଣ୍ଣତା ବଶମ୍ବଦ ମଣିଷ ସହଯୋଗ ପ୍ରାପ୍ତ ହୋଇପାରେ ନା, କାହାର ନା ଅନ୍ୟମାନଙ୍କ। ସେ ଗୋଟେ ସଂକୀର୍ଣ୍ଣ ଗଣ୍ଡି ଭିତରେ ରହିଲା ପରା, ତାର ଭାବନାଟା ଏକ ସୀମାବଦ୍ଧ ଗୋଟେ ସୀମିତ ପରିଧି ଭିତରେ ପରିବ୍ୟାପ୍ତ ହେଇକି ରହିଲା, ସେ ବାହାରକୁ ଯାଇପାରୁନି। ତେଣୁ ସଂକୀର୍ଣ୍ଣ ମନା ମଣିଷ କେତେବେଳେ ପ୍ରଗତିଶୀଳ ହୋଇପାରେ ନାହିଁ। ତେଣୁ ଉଦାର ଭାବ ଆବଶ୍ୟକ, ଉଦାରଯୁକ୍ତ ଉଦାର ଭାବନା ଅର୍ଥାତ୍ ଗୋଟେ ସହଯୋଗର ମନୋବୃତ୍ତି ଆମ ଭିତରେ ରହୁ, ମିଳିମିଶି ଚଳିବାର ମନୋବୃତ୍ତି ରହୁ। କାରଣ ଇଏ ହେଉଛି ସନାତନୀ ପରମ୍ପରାର ସେଇ ପବିତ୍ର ଭାରତବର୍ଷ, ଯେଉଁ ଭାରତବର୍ଷର ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ଦାୟାଦ। ଆମ ସଂସ୍କୃତି ଆମକୁ ଶିଖେଇଲା, ସହନା ଭବତୁ ସହନୌ ଭୁନକ୍ତୁ ସହ ବୀରିୟମ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ମା ବିଦ୍ୱିଷାବହୈ। ତେଣୁ ମିଳିମିଶି ଚଳିବା, ମିଳିମିଶି ଖାଇବା, ମିଳିମିଶି ପରସ୍ପର ପରସ୍ପରର ସୁରକ୍ଷା ଏବଂ ସହଯୋଗ କରିବା, ଇଏ ହେଉଛି ସନାତନୀ ପରମ୍ପରାର ମୂଳ ଗାଥା। ତେଣୁ ସଂକୀର୍ଣ୍ଣ ଭାବନା ଥିବା ମଣିଷ ଇଏ ଭାବନାକୁ ଆଶ୍ରୟ କରିପାରେ। ତେଣୁ ଉଦାରତା ଭାବନା ଆବଶ୍ୟକ ପ୍ରଥମ। ଦ୍ୱିତୀୟ ହେଲା ସେବା। ମୋର କର୍ତ୍ତବ୍ୟ ସମ୍ପାଦନ କରିବା ଆଉ ସେବା ପରାୟଣ ହେବା, ଏ ଦୁଇଟାଙ୍କ ଭିନ୍ନ କଥା। ଜଣେ ପୁଅ ବାପ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରିପାରେ, କିନ୍ତୁ ସେ କର୍ତ୍ତବ୍ୟଟା ଯେ ସେବା ପରାୟଣ, ସେବାଯୁକ୍ତ ଭାବନାଯୁକ୍ତ ହେଇଛି, ଏହା କହିପାରିବା ନାହିଁ। ବୋହୂ ରୋଷେଇ କରିକି ଥୋଇଦେଲା, ବୋହୂ ରୋଷେଇ କରି ଥୋଇଦେଲା, ଅର୍ଥାତ୍ ସେଟା କର୍ତ୍ତବ୍ୟ ହେଲା। ହେ ଲୁଣିଆ ହେଲେ ହେଲା, ଅଲଣା ହେଲେ ହେଲା, ପରିବା ସିଝିଲେ ସିଝିଲା, ନ ସିଝିଲେ ନାହିଁ, ଆମେ କାହାକୁ ବାଢ଼ିକି ଦେବୁନୁ, କିଏ ଖାଇଲା ସେ ଖାଇ ସାରିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ନାହୁଁ, ଆମେ ତ ରୋଷେଇ କରି ଥୋଇଦେଲୁ, ସେ ଖାଇବେନି ବଳେ। ଇଏ ଯେଉଁ ଭାବନାଟା ହେଉଛି କ'ଣ, ଏହା ସେବା ନୁହେଁ। ହଁ, ଜଣେ ବୋହୂ ତାର କର୍ତ୍ତବ୍ୟ ସମ୍ପାଦନ ରୋଷେଇ କରିବା କଥା କରିଦେଲା, କିନ୍ତୁ ସେଇଟା ସେବା ପର୍ଯ୍ୟାୟଭୁକ୍ତ ହେଲା ନାହିଁ। ସେ ଜୀବନ କେତେବେଳେ କୃପା ବଶମ୍ବଦ ହେଇପାରିବ ନାହିଁ, କୃପା ପାଇପାରିବ ନାହିଁ, ଶାନ୍ତି ପ୍ରାପ୍ତ ହେଇପାରିବ ନାହିଁ। କାରଣ ସେବା ଆବଶ୍ୟକ। ସେବାଟା କ'ଣ ନା, ସେଇ କର୍ତ୍ତବ୍ୟ ସହିତ ତୁମର ଈଶ୍ୱରୀୟ ଭାବନା ଯେତେବେଳେ ଟିକେ ମିଶିଯାଏ, ତା ନାଁ ହେଉଛି ସେବା। ଏଇ ମଞ୍ଚରେ ସେ କଥାକୁ ଅନେକ ଥର କହିଛି। କର୍ମଟା ହେଉଛି ବ୍ୟାପକ। ସେ ବ୍ୟାପକ କର୍ମମାନଙ୍କ ଭିତରୁ ତୁମ୍ଭ ପାଇଁ ଯେଉଁଟା କରଣୀୟ, ତା ନାଁ ହେଉଛି ତୁମ କର୍ତ୍ତବ୍ୟ। ଆଉ ସେ କର୍ତ୍ତବ୍ୟଟା ଯେତେବେଳେ ଆନ୍ତରିକତାର ଭାବନା, ଆନ୍ତରିକତାର ସହିତ ଆମେ କରୁ, ତା ନାଁ ହେଉଛି ସେବା। ତେଣୁ କର୍ତ୍ତବ୍ୟଟାକୁ ଆନ୍ତରିକତାର ସହ ସମ୍ପନ୍ନ କର। ଫୋପାଡ଼ିଲା କଚାରିଲା ଭଳିଆ ଆମେ ଯଦି କାମ କଲୁ, ତାହା କେତେବେଳେ ସେବା ପର୍ଯ୍ୟାୟଭୁକ୍ତ ହୁଏନି। ଇଏ ଅନେକ ପରିବାରର କଥା, ଅନେକ ଶହ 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 ପରିବାରର କଥା ଯେତେବେଳେ ସାମ୍ନାକୁ ଆଜି ଆସୁଛି ଆପଣମାନଙ୍କର, ଖାଲି କ'ଣ ଆମ ସାମ୍ନାକୁ ଆସୁଛି, ଆପଣମାନଙ୍କ ସାମ୍ନାକୁ ଆସୁନି ସେ କଥା ନୁହେଁ। ଆପଣମାନେ ବେଶୀ ଓତପ୍ରୋତ ଭାବରେ ଜଡ଼ିତ ସାମାଜିକ ବାତାବରଣ ସହ। ଆମମାନଙ୍କ ନିକଟକୁ ଯେଉଁ ଆସୁଛି, କିଛି ପରିବାରର କଥା ଆସୁଛି, ଆମେ ସେଇଥିରୁ ଅନୁମାନ କରୁଛୁ ଯେ ସମାଜଟି କେଉଁ ଅବସ୍ଥାରେ ଅଛି। କିନ୍ତୁ ଆପଣମାନେ ସମାଜରେ ରହୁଥିବା ଲୋକ, ସାମାଜିକ ଅବସ୍ଥାଟା କେଉଁ ପର୍ଯ୍ୟାୟଭୁକ୍ତ ହେଇଛି ଆପଣମାନେ ଆମଠାରୁ ବେଶୀ ଜାଣିଛନ୍ତି। ତେଣୁ ଆନ୍ତରିକତାପୂର୍ଣ୍ଣ କର୍ତ୍ତବ୍ୟର ଅନ୍ୟ ନାମ ହେଉଛି ସେବା। ଯଦି ଆନ୍ତରିକତା ନାହିଁ, ଆଉ ମୁଁ ବାଢ଼ିକି ଥୋଇଦେଲି, କିଏ ଖାଇଲା ଖାଇଲା, ନ ଖାଇଲା ନାହିଁ, ମୁଁ ବାଢ଼ିବା ଦରକାର, ମୁଁ ତ ରୋଷେଇ କରି ଥୋଇ, ସେ ତ ବାଢ଼ିକି ଖାଇବେ। ଆଉ ଏ ମନୋବୃତ୍ତି ଯଦି ଆସିଲା, ସେ ଜୀବନ କେତେବେଳେ ଗୁରୁ ଗୁରୁଜନମାନଙ୍କର କୃପା, ସ୍ନେହ, ଆଶୀର୍ବାଦ ପ୍ରାପ୍ତ ହୋଇପାରିବ ନାହିଁ। ତଦ୍ୱାରା ହେବ କ'ଣ ନା ସବୁ କଥା ଅସମ୍ଭବ ହେବ, ସମ୍ଭବ ହୋଇପାରିବନି। ତେଣୁ ଅସମ୍ଭବଟାକୁ ସମ୍ଭବ କରି ହୁଏ କୃପା ଦ୍ୱାରା, ଆଶୀର୍ବାଦ ଦ୍ୱାରା। ତେଣୁ ସେବା ମନୋଭାବ ଏକାନ୍ତ ଅପରିହାର୍ଯ୍ୟ, ଖାଲି କର୍ତ୍ତବ୍ୟ କରିଦେଲେ ହେବନି। ତେଣୁ ଉଦାରତା, ସେବା, ତୃତୀୟ ହେଉଛି ପ୍ରେମ, ଭଲ ପାଇବା। ଭଲ ପାଇବାଟା ଆମେ ଯେଉଁ ଯେମିତି ଭାବୁଛୁ ସେଇଟା ନୁହେଁ। ମୁଁ ଜଣଙ୍କ ପାଖରୁ କିଛି ସ୍ୱାର୍ଥ ସିଦ୍ଧି କରିବି ବା ସ୍ୱାର୍ଥକୁ ହାସଲ କରିବି, ତେଣୁ ମୁଁ ତାକୁ ଭଲ ପାଇବାର ପ୍ରେମର ଅଭିନୟ କରୁଛି। ଏଇଟା ଭଲ ରୂପେ ମନେ ରଖନ୍ତୁ, ଆଚରଣରେ ଅଭିନୟ ସୃଷ୍ଟି କରୁଥିବା ମଣିଷ ଦିନେ ନା ଦିନେ ଖାଲରେ ପଡ଼ିବ। ଆଚରଣରେ କେତେବେଳେ ଅଭିନୟ ସୃଷ୍ଟି କରନା, ଅନ୍ତତଃ ପାରିବାରିକ ଜୀବନ ଭିତରେ। ପାରିବାରିକ ଜୀବନ ଭିତରେ ଏଇଟା ଅପରିହାର୍ଯ୍ୟ। ତୁମର ଆଚରଣଟା, ତୁମ କର୍ମଟା, ତୁମ ଭାବନାଟା ଅଭିନୟଯୁକ୍ତ ନ ହେଉ। ତେଣୁ ଅଭିନୟଯୁକ୍ତ ଭାବନା ହେଲେ କ'ଣ ହେବ? ଆଉ ଯେଉଁଟାକୁ ଆମେ ଆର୍ଟିଫିସିଆଲ, ମୋର ହସିବାକୁ ମନ ନାହିଁ, ମୁଁ ଆର୍ଟିଫିସିଆଲ ହସୁଛି, କୃତ୍ରିମତା, ନ୍ୟାଚୁରାଲ ନାହିଁ। ମୋ ଭିତରୁ ସ୍ପଣ୍ଟାନିୟସ୍ ଫ୍ଲୋ, ଅର୍ଥାତ୍ ଆନ୍ତରିକତାର ଯେଉଁ ଭାବନା ମୋ ଭିତରୁ ସୃଷ୍ଟି ହେଉନାହିଁ। ମୁଁ କେବଳ ଉପରକୁ ହସିକି କଥା ହେଉଛି, ଉପରକୁ ଗେଲେଇ ହେଇଗଲା ଭଳିଆ କଥା କହୁଛି, ଉପରୁ ନିଜର ପରି କଥା କହୁଛି, କିନ୍ତୁ ମୋ ଅନ୍ତରଟା ସେୟା ନୁହେଁ। ହୃଦୟରେ ଆଉ କିଛି କଥା ରହିଛି ସେଠି। ତାହା ସେ ଭାବନା ବା ସେ କଥା କେତେବେଳେ ପ୍ରେମଯୁକ୍ତ କଥା ନ ହେଇପାରେ। ଯେଉଁଠି ସ୍ୱାର୍ଥ ନାହିଁ, ଯେଉଁଠି କିଛି ପ୍ରତିବଦଳେ ପ୍ରାପ୍ତି ହେବାର ଆଶା ନାହିଁ, ସେଇ ଯେଉଁ ଆନ୍ତରିକତାପୂର୍ଣ୍ଣ ନିବିଡ଼ତାର ଅନ୍ୟ ନାମ ହେଉଛି ପ୍ରେମ, ଭଲ ପାଇବା। ଆଉ ଯେଉଁଠି କିଛି ପ୍ରାପ୍ତି ହେବାର ରହିଛି, ଏବଂ ପ୍ରାପ୍ତି ହେବାର ପ୍ରତିଦାନରେ, ପ୍ରତିବଦଳରେ ଆମେ ଯଦି ସେଠି ବା ମାନେ ଆନ୍ତରିକତା ଭାବ ପ୍ରଦର୍ଶନ କରୁଛୁ ବା ଭଲ ପାଇବାର ମାନେ ସେଠି ଆଚରଣ ପ୍ରଦର୍ଶନ କରୁଛୁ, ତାହା କେତେବେଳେ ପ୍ରେମ ପଦବାଚ୍ୟ ହେଇପାରିବ ନାହିଁ। ଏଠି ପ୍ରେମ ଶବ୍ଦ ଦିଆଗଲା କାହିଁକି ନା ସେଠି ସ୍ୱାର୍ଥ ନାହିଁ, କାମନା କିଛି ନାହିଁ, କିଛି ପ୍ରାପ୍ତି ହେବାର ଅଭିଳାଷା ନାହିଁ, ତା ନାଁ ହେଉଛି ପ୍ରେମ। ତେଣୁ ଉଦାରତା, ଦ୍ୱିତୀୟ କଥା କହିଲେ ସେବା ଏବଂ ତୃତୀୟ ହେଉଛି ପ୍ରେମ। ଏ ତିନୋଟି କଥା ଜୀବନଚର୍ଯ୍ୟା ଭିତରେ ଯିଏ ଆକୁ ଅଙ୍ଗୀକାର କରିଛି, ସେ ଜୀବନରେ ଅସମ୍ଭବ ବୋଲି କଥା କିଛି ନାହିଁ। ତେଣୁ ଜୀବନରେ ଅସମ୍ଭବକୁ ସମ୍ଭବ କରିବାର ବୀଜମନ୍ତ୍ର ଯଦି କ'ଣ ଅଛି, ଇଏ ହେଉଛି ତିନୋଟି ହେଉଛି ତାର ବୀଜମନ୍ତ୍ର: ଉଦାରତା, ସେବା ଆଉ ପ୍ରେମ। ଏ ତିନୋଟି ବ୍ୟତିରେକେ ଆମେ କେତେବେଳେ ସବୁ ସମ୍ଭାବନାକୁ ବାସ୍ତବ ରୂପରେଖ ଦେଇପାରିବା, ଏହା କେତେବେଳେ ବି ସମ୍ଭବ ନୁହେଁ। କିନ୍ତୁ ଅସମ୍ଭବ ଆମ ପାଇଁ ମଧ୍ୟ କିଛି ନୁହେଁ ଏ ସଂସାରରେ, କାହିଁକିନା ଆମର ମହତ ପୁରୁଷମାନେ ଆମକୁ ସେଥିପାଇଁ ବାଟ ଦେଖେଇଛନ୍ତି। ମହତ ପୁରୁଷମାନେ ଆମକୁ ଶିକ୍ଷା ଦେଉଛନ୍ତି। ଗୁରୁ ଗୁରୁଜନମାନଙ୍କୁ ଶିକ୍ଷା କ'ଣ ପାଇଁ ଦିଅନ୍ତି ନା ଆମେ ଭଲ ଯେତେ ହେଇପାରିବୁ, ଯେତେ ଭଲ ହେଇପାରିବୁ। ତେଣୁ ଆମ ଜୀବନ ଅସମ୍ଭବକୁ ସମ୍ଭବ କରିପାରିବ ଏ ତିନୋଟି ଆଧାର ଦ୍ୱାରା। ତେଣୁ ଜୀବନରେ ଅସମ୍ଭବ କିଛି ନୁହେଁ। ଆସନ୍ତୁ ଜୀବନର ପ୍ରତିଟି ସମ୍ଭାବନାକୁ ବାସ୍ତବ ରୂପରେଖ ଦେବା ଏବଂ ସବୁ ଅସମ୍ଭବକୁ ସମ୍ଭବ କରିପାରିବା ଏ ତିନୋଟି ବୀଜ ମନ୍ତ୍ର ଦ୍ୱାରା। ଉଦାରତା, ସେବା ଆଉ ପ୍ରେମ ଭାବନା, ଏ ତିନୋଟି ବୀଜ ମନ୍ତ୍ର ହେଉଛି ଜୀବନରେ ସମସ୍ତ ଅସମ୍ଭବକୁ ସମ୍ଭବରେ ପରିଣତ କରିପାରିବା। କଥାକୁ ଏଇଠି ରଖିବା। ଜୟ ଗୁରୁଦେବ।